ଆଜି କେନ୍ଦ୍ର କୃଷି ମନ୍ତ୍ରୀ ଆସିଛନ୍ତି ବିକଶିତ କୃଷି ସଂକଳ୍ପ ଅଭିଯାନର ଆରମ୍ଭ କରିବା ପାଇଁ। ସମଗ୍ର ଭାରତବର୍ଷରେ ପୁରୀଠାରୁ ହିଁ କୃଷି ସଂକଳ୍ପ ଅଭିଯାନ ଆରମ୍ଭ ହେଉଛି, ଯେଉଁଥିରେ କି କୃଷି ବୈଜ୍ଞାନିକ, ଆମର ଯେତେ ବି ସମ୍ପ୍ରସାରଣ ଅଧିକାରୀମାନେ ଅଛନ୍ତି, ବିଭାଗର ଅଧିକାରୀମାନେ ଅଛନ୍ତି, ସମସ୍ତେ ଚାଷୀମାନଙ୍କ କ୍ଷେତକୁ ଯିବେ, ତାଙ୍କ ପାଖକୁ ଯିବେ ଏବଂ ଯାହା ବି ଜ୍ଞାନକୌଶଳ ଉଦ୍ଭାବନ ହେଇଛି, ଆବିଷ୍କାର ହେଇଛି ବା ଯାହା ବି ଆମର କୌଶଳ ରହିଛି, ତାକୁ ଶିଖେଇବେ। ଏବଂ ଏହି କ୍ରମରେ ଆଜି ସେଣ୍ଟ୍ରାଲ ହର୍ଟିକଲଚରାଲ ଏକ୍ସପେରିମେଣ୍ଟେସନ୍ ଷ୍ଟେସନ୍, ଯେଉଁଟାକି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହର୍ଟିକଲଚରାଲ ରିସର୍ଚ୍ଚର ଗୋଟେ ରିଜନାଲ ଷ୍ଟେସନ୍, ସେମାନଙ୍କ ଜରିଆରେ ଆମେ ଗୋଟେ ରିଜନାଲ ମ୍ୟାଙ୍ଗୋ ଡାଇଭର୍ସିଟି ଶୋର ବ୍ୟବହାର ଆମେ ଆରମ୍ଭ କରିଛୁ, ଯେଉଁଥିରେ ଆପଣ ଦେଖିଥିବେ ସମଗ୍ର ଓଡ଼ିଶାରୁ ଏବଂ ବିଭିନ୍ନ ପ୍ରାନ୍ତରୁ, ଦେଶର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ପ୍ରଜାତିର ଆମ୍ବ ଏଠି ପ୍ରଦର୍ଶିତ ହେଇଛି, ଯେଉଁଥିରେ ଆପଣ ମିୟାଜାକି ବି ଦେଖିପାରିବେ, ଯେଉଁଟାକି ବିଦେଶରୁ ଆସିଛି। ଏବଂ ଆଉ ଏମିତି ଭେରାଇଟି ଅଛି, ଏଇଠି ଆମ ପଛପଟେ ଅଛି ଅମୃତମ ଭେରାଇଟି, ଯେଉଁଥିରେ କି ଆମକୁ ଚାଷୀ କହିଲେ ଯେ ସେଇ ଆମ୍ବକୁ ଆପଣ ଅମଳ କଲା ପରେ ଗୋଟେ ବର୍ଷ ଯାଏଁ ରଖିପାରିବେ। ତେଣୁ ବିଭିନ୍ନ ଆମ୍ବ ଯେଉଁ ଚାଷ କରୁଛନ୍ତି ଯେଉଁ ଚାଷୀ ଭାଇମାନେ କି ଭଉଣୀମାନେ, ସେମାନେ ସେଥିରେ ଲାଭାନ୍ୱିତ ହୋଇପାରିବେ। ଆମ ବିଭାଗ ତରଫରୁ ଆମେ ଏରିଆ ଏକ୍ସପାନ୍ସନ୍ ସ୍କିମ୍ରେ ନୂଆ ନୂଆ ପ୍ରଜାତିର ଆମ୍ବ ଚାଷ କରିବା ପାଇଁ ଆମେ ପ୍ରୋତ୍ସାହନ ଦେଉଛୁ। ଏବଂ ଆପଣ ଜାଣି ଖୁସି ହେବେ, ଏଇ ବର୍ଷ, ଚଳିତ ବର୍ଷ ଆମର ମ୍ୟାଙ୍ଗୋ ଏକ୍ସପୋର୍ଟର ବି ଫିଗର୍ସ ବଢ଼ିଛି। ଏପର୍ଯ୍ୟନ୍ତ ଆମେ ଆମ୍ବ ରପ୍ତାନି ବିଭିନ୍ନ ବିଦେଶକୁ ମଧ୍ୟ ରପ୍ତାନି କରାଯାଉଛି। London, European market, Dubai, Middle East market, ଇଟାଲୀକୁ already ଆମ୍ବ ଯାଇସାରିଛି। ଏବଂ ଚାଷୀ ଭାଇ ଭଉଣୀମାନଙ୍କୁ ଆମେ ଏଥିରେ ସ୍ୱାବଲମ୍ବୀ କରିବୁ ଏବଂ ଏଥିରେ ଅନ୍ୟାନ୍ୟ ଯେଉଁମାନେ କର୍ମସଂସ୍ଥାନ ମଧ୍ୟ ସେଥିରେ ସୃଷ୍ଟି ହୋଇପାରିବ।
ପାଖାପାଖି କେତେ ଷ୍ଟଲ୍ ରହିଛି ଏବଂ କେତେ ପ୍ରକାରର ଆମ୍ବ ଆଜି ପ୍ରଦର୍ଶନ?
ମୁଁ ଯେମିତି କହିଲି, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପାଖାପାଖି 200 ବିଭିନ୍ନ ପ୍ରଜାତିର ଲ୍ୟାଣ୍ଡ ରେସେସ୍ ଆସିଛି, ଯେଉଁଟାକି ଆମେ କହିବା ଫାର୍ମର୍ସ ଭେରାଇଟି ବା ଟ୍ରାଡିସନାଲ୍ ଭେରାଇଟିଜ୍। ତା ସହିତ ବିଭିନ୍ନ ଉନ୍ନତ କିସମର ବି ପ୍ରଜାତି ରହିଛି। ଏବଂ ଏଥିପାଇଁ ଆମେ ଡାଇଭର୍ସିଟି ଶୋ ଏବଂ ଯେଉଁ ପ୍ରଦର୍ଶନୀ କରାଯାଇଛି, ସେଥିରେ ଆପଣମାନେ ଦେଖିପାରିବେ। ଚାଷୀ ଭାଇ ଭଉଣୀମାନେ ମଧ୍ୟ ଆପଣଙ୍କୁ ସେ ସମ୍ବନ୍ଧରେ ଅବଗତ କରାଇବେ।
ବିଭାଗ ଆଉ କିଛି ଷ୍ଟେପ୍ସ ନେଉଛି କି ମ୍ୟାଙ୍ଗୋକୁ କେମିତି ଆଗକୁ ଦିନରେ ଅନ୍ୟ ଯୋଉ ଭଳିଆ ଆପଣ କହିଲେ ଇଂଲଣ୍ଡ, ଅନ୍ୟାନ୍ୟ ଦେଶକୁ ଯାଉଛି?
ୟେସ୍, ପାଖାପାଖି 2,20,000 ହେକ୍ଟରରେ ଆମର ଆମ୍ବ ଚାଷ ହେଉଛି ଏବେ ସମଗ୍ର ରାଜ୍ୟରେ ଏବଂ ତା'ର ଉତ୍ପାଦନ ମଧ୍ୟ ସଠିକ୍ ରହିଛି। ଏବଂ ଯେଉଁମାନେ ବୈଜ୍ଞାନିକ ପଦ୍ଧତିରେ ଉତ୍ପାଦନ କରୁଛନ୍ତି, ସେଥିରେ ବହୁତ ଲାଭାନ୍ୱିତ ବି ହେଉଛନ୍ତି। ଆମେ ଆଶା କରିବୁ ଯେ ଆଗାମୀ ଦିନରେ Odisha should become a mango hub for the entire country, ଯେଉଁଥିରେ କି ଆମେ ବିଭାଗ ତରଫରୁ ବିଭିନ୍ନ ସାହାଯ୍ୟ ସହଯୋଗ, ବୈଜ୍ଞାନିକ ଜ୍ଞାନକୌଶଳ ବିସ୍ତାରିତ କରିବା ପାଇଁ ପ୍ରସ୍ତୁତ ଅଛୁ। ଏବଂ ସବୁ ଚାଷୀ ଭାଇ ଭଉଣୀମାନେ ଏବଂ ଯେଉଁମାନେ ପାଠୁଆ ପିଲା ଅଛନ୍ତି ବି, ଯେଉଁମାନେ ଯୁବକ ଯୁବତୀ ଅଛନ୍ତି, ସେମାନେ ବି ଆଗଭର ହେବା ପାଇଁ ଆମେ ତାଙ୍କୁ ଆହ୍ୱାନ ଜଣାଉଛୁ। ବହୁତ ଧନ୍ୟବାଦ।
ଇଣ୍ଟରନ୍ୟାସନାଲ ମାର୍କେଟରେ ଓଡ଼ିଶା ଆମ୍ବର କେମିତି ଚାହିଦା ରହୁଛି?
ମୁଁ ଜାଣିବାରେ ତ ବହୁତ ଚାହିଦା ଭଲ ଅଛି। ସବୁ ଭେରାଇଟି ସମାନ, ତେଣୁ ଭଲ ଭେରାଇଟି ଗଲେ ସମସ୍ତେ ନିଜେ ନେବେ, କିଣିବେ ତାକୁ। ଆପଣମାନେ ବି ଟିକେ ଦୟାକରି ଇଣ୍ଟରେଷ୍ଟ ନିଅନ୍ତୁ।